Hi everyone, welcome back to my channel. Dipti channel ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଯୋଉ ଡାଇନିଂ ଟେବଲରେ ସବୁ ଏପଟ ସେପଟ ହେଇ ପଡ଼ିଛି, ସେ ସବୁ ଇଗ୍ନୋର କରନ୍ତୁ। ଆଉ ପଳେଇ ଆସିଲେଣି କିଚେନକୁ। ସେଥିରେ ସବୁ ମୁଁ ଆସିଛି ଅଣ୍ଡା ଗୋଟେ ଟ୍ରେ ପୁରା ଏଗ୍, ସେ ସବୁ ରଖିବି। ଏପଟ ସେପଟ ବହୁତ କାମ ଅଛି। ତ ମୁଁ କିଚେନକୁ ଆସିଛି ଆକ୍ଚୁଆଲି ଆଜି କରିବି ଗୋଟେ ପିଜା। ତ ତାୱା ପିଜା କରିବା। ତାୱା ବସିଗଲାଣି, ଦେଖୁଛନ୍ତି, ତାୱାଟା ରଖିଛି, ବସିଗଲାଣି ମାନେ ଚୁଲିରେ ଚଢ଼େଇଛି। ତ ପିଜା କେମିତି ବନେଇବା? ତ ଦୁଇଟା ମୁଁ ପିଜା ବେସ୍ ଆଣିଛି, ଦେଖନ୍ତୁ, ଚାରିଟା ଆଣିଛି ଆକ୍ଚୁଆଲି, ତ ଦୁଇଟା ଆଜି କରିବା। ତାପରେ ୟୁଜ୍ ହବ ସଫରର କର୍ନ, ଏ ଚିଜ୍ଟା ବି ଅଛି, ଏ ଚିଜ୍ ଅଛି। ଆକୁ ଗ୍ରେଟ୍ କାହିଁକି କରିବି? ତ ମୁଁ ଭାବୁଛି ଅମୁଲ ଚିଜ୍କୁ ଆଡ଼୍ କରିଦେବା। ଏମିତି ସ୍ଲାଇସ୍ ଗୁଡ଼ାକୁ ଟିକେ କାଟି କାଟିକି ପକେଇଦେବା, ଏମିତି ସ୍ଲାଇସ୍। ଏଇଟା ଆଣିଛି ଦେଖନ୍ତୁ, hot spice chicken kebabs. Chicken କବାବକୁ ଛୋଟ ଛୋଟ କରି କାଟିକିରି ବି ୟୁଜ୍ କରିବା। ଆଉ ୟୁଜ୍ ହବ ଏ ଦୁଇଟା ଟମାଟୋ ଆଉ କ୍ୟାପ୍ସିକମ୍। ଆଉ ୟୁଜ୍ ହବ ଅନିଅନ୍। ତାପରେ ଏ ଗୋଟେ ସେଚେଟ୍ ଗୁଡ଼ାକ ଟମାଟୋ ସସ୍ର ୟୁଜ୍ କରିଦେବା। ବିଶେଷ କରି ଯେଉଁ ସବୁ ଘରକୁ ମଗା ହଉନି କି ବର୍ଗର, ପିଜା, ଏସବୁବେଳେ ଏଗୁଡ଼ାକ ଆସେ। ତ ପୁରା କେତିକି ମୋ ପାଖରେ ଷ୍ଟକ୍ ହେଇଗଲାଣି, ମୁଁ ଦେଖାଉଛି, ଦେଖନ୍ତୁ। ଦେଖ, ଖୋଲିକି ଦେଖିଲା ବେଳକୁ 10-12ଟା ଗଳି ପଡ଼ିବ। ପିଜା ସ୍ପ୍ରେଡ୍ ଜାଗାରେ ସେଜୱାନ ଚଟଣି ନେବା, ଆମ ଛୁଆମାନଙ୍କୁ ବଡ଼ ପସନ୍ଦ। ଆଉ ୟୁଜ୍ ହବ ପେପର ପାଉଡର, କ୍ରସ୍ କରିକି ପକେଇବା। ଆଉ ୟୁଜ୍ ହବ ବଟର, ତ ୟୁଜ୍ ହବ ଅମୁଲ ବଟର। ବାସ୍ ଏତିକି ୟୁଜ୍ କରିବା। ସଲ୍ଟ ଆମେ ଦେବା ଯେତିକି ସଲ୍ଟ ଦରକାର। ତ ଆଉ ଗୋଟେ ଦରକାର କ'ଣ, ଯୋଉ ଇଟାଲିଆନ ସିଜନିଂ ମୋ ପାଖରେ ନାହିଁ, ଅରେଗାନୋ ହେଇଥିଲେ ହେଇଥାନ୍ତା। ଏ ଦୁଇଟା ଯାକ ମୋ ପାଖରେ ନାହିଁ, ତ ମୁଁ ପେପର ପାଉଡରରେ ଚଳେଇଦେବି ଆଜି। ତ କରିବା ଚାଲନ୍ତୁ। ତାୱା ଗରମ ହେଇଗଲେ ଟିକେ ଅଏଲ ଦେବା, ଗୋଟେ ଲିଡ୍ ଆମକୁ ଦରକାର ହବ। ତ ଚାଲ ବନେଇବା ଗୋଟେ ଗୋଟେ। ଏଥିରେ ପ୍ରଥମେ ଆମେ ଲଗେଇବା କ'ଣ, ଏସବୁ ଗୁଡାକ ମୁଁ ଆରେଞ୍ଜ କରି ରଖିଦଉଛି, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବର୍ତ୍ତମାନ ଆମେ ଏଥିରେ ଏଡ୍ କରିବା କ'ଣ ଏସବୁ ଜିନିଷକୁ। ତ କେମିତି କରୁଛି ମୁଁ ପ୍ରଥମେ ଦେଖାଉଛି। ଆଗ ଲଗେଇଦେବା ଟମାଟୋ ସସ୍, ହେଲା। ଗୋଟେ ଚିକେନର ଯୋଉ କ'ଣ ଏଇଟା କବାବ ରଖିଛି, ଏଇଟା କର୍ନ, ଏଇଟା ଟମାଟୋ ସସ୍, ଏଇଟା ଚିଜ୍ ସ୍ଲାଇସ୍, ପିଆଜ, କ୍ୟାପ୍ସିକମ୍, ଟମାଟୋ, ଏଇଟା ସେଜୱାନ ଚଟନି, ଏଇଟା ପେପର ପାଉଡର, ଆଉ ଏଇଟା ହେଲା ବଟର। ଆଗ ସ୍ପ୍ରେଡ୍ କରିଦେବା। ଏମିତି ଗୋଟେ ସ୍ପ୍ରେଡରଟେ ନେଇ ଆସିବେ, ଦେଖନ୍ତୁ ଏଇଭଳି, ତ ସ୍ପ୍ରେଡ୍ କରିବାକୁ ଇଜି ହେବ। ବାସ୍, ବେଶୀ ସ୍ପ୍ରେଡ୍ କରିଦେଲେ ବଟର ଗୁଡ଼ା ବାହାରକୁ ପଳେଇବ, ତେଣୁ ଆମେ ଏଠି ରଖିଦେବା। ୟା ଉପରେ ବି ଆଉ ଟିକେ ବଟର ଦେଇଦେବା, ଦେଖ। ତାପରେ ଏଟାକୁ ଘୋଡ଼େଇବା। ଏଟା ଘୋଡ଼େଇଲା ପରେ ଆପଣ ସିମ୍ କରିଦେବେ ଜାଳଟା, ହେଇଗଲା। ଦେଖିବେ ଉପରେ ଯଦି ଚିଜ୍ ଗୁଡ଼ାକ ମେଲ୍ଟ ହେଇଗଲା, ତାପରେ ବନ୍ଦ କରିଦେବେ। ଆଉ ଆଜି ସକାଳୁ ଉଠିକି ଏତେ ଶୀଘ୍ର ମୁଁ କାମ ସାରିଲି, 9:30 ଭିତରେ ମୋତେ କାମ ସାରିବାକୁ ପଡ଼ିଲା। କାରଣ କ'ଣ, ଆମର ଘର ସାଇଡ଼ରେ ଗୋଟେ ନୂଆ ଘର କନଷ୍ଟ୍ରକ୍ସନ ହେଉଛି। ପୁରୁଣା ଘରଟା ଥିଲା, କିନ୍ତୁ ସେମାନେ ଉପରକୁ ଉପରକୁ ବିଲ୍ଡିଂ ଉଠେଇବେ, ତ ତେଣୁ ପିଲାର ବନଉଛନ୍ତି। ତ ଏମିତି ମାନେ ଜଷ୍ଟ ଏତିକି ଛାଡ଼ିକି, ଏତିକି ଟିକେ ଛାଡ଼ିକି କାନ୍ଥ ପୁରା ଡ୍ରିଲ୍ ହେଉଛି। ଡ୍ରିଲ୍ ମାନେ କେତେ ଜୋରେ ସାଉଣ୍ଡ ହେଉଛି। ମୁଁ କହିଲି 10ଟା ବେଳକୁ ସବୁ କାମ ସାରିଦେବି, କିଚେନ୍ କାମ କିଚେନ୍ ପଟେ ହେଉଛି ସେପଟଟା, ତ ମୁଁ ସାରିଦେବି। ସାରିଦେଇକି ଯାଇକି ବେଡରୁମ୍ ଭିତରେ ଏସି ଲଗେଇ ବସି ପଡ଼ିଲେ କିଛି ସାଉଣ୍ଡ ଏତେ ଜଣା ପଡୁନି। ସେପଟକୁ ଟିକେ ବେଡରୁମ୍ଟା ରହିଯାଇଛି।
ତ ମୁଁ ଆଜି ତରତର ହେଇକି ସବୁ କାମ ସାରିଦେଉଛି, ଯେହେତୁ ତାଙ୍କର କନଷ୍ଟ୍ରକ୍ସନ୍ କେତେ ଦିନ ଚାଲିବ, ମାନେ ପୁରା ବହୁତ ଲୋକ, ବହୁତ ସାଉଣ୍ଡ, ବହୁତ ପ୍ରକାର ଡିଷ୍ଟର୍ବାନ୍ସ ହେଉଛି, ତ ଟିକେ କେମିତି ଗୋଟେ ଅଡ୍ ଲାଗୁଛି। ଏବେ ହେଇଗଲା ଏଇଟା ଆମର। ମୁଁ ଏଠିକି ଓହ୍ଲେଇକିରି କାଟିଦେବି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖ, ଏଇଟା ହେଇଗଲା। ଚାଲନ୍ତୁ ପୁଅକୁ ଦେବା। ଦେଖୁଛନ୍ତି କେତେ ସୁନ୍ଦର ସେ ଖାଇବ, ସେ ଖୁସି ହେଇଯିବ ପୁରା।
କଣ ବନେଇ ଦେଇଛ?
କଣ ଦେଖେ, ସ୍ୱୟଂ ଆଉ ମୁଁ ପିଜା, ସ୍ୱୟଂ ମୁଁ ପିଜା।
ମୁଁ ଖାଇଦଉଛି, ତମେ ଯା।
ମତେ ଖଣ୍ଡେ ଦବୁ?
ନା।
ମୁଁ ଆଉ ଗୋଟେ କରିଛି। ତ ଏବେ ଟିକେ ଟିଫିନ୍ ବନେଇକି ଦେଇଦେଲି ଛୁଆମାନଙ୍କୁ, ଆଉ ସେ ବି ହଜବେଣ୍ଡ ବି ଆସିକି ଖାଇଲେ। ଏବେ ଡୋଡୋକୁ ଖାଇବାକୁ ଦେଲି। ଏ ଫିସ୍ ଦେଖୁଛନ୍ତି, ଏଟାକୁ ଏମାନଙ୍କୁ ବି ଖାଇବାକୁ ଦେଲି। ଆଉ ୟାଙ୍କର ଲାଇଟ୍ଟା ଲଗେଇଦେବା। ହେଲା, ଲାଗିଗଲା। ତ ଏମାନଙ୍କର ଲାଇଟ୍ ଜଳିଲା, ମାଛ ଖାଇଲେ, ଡୋଡୋ ଖାଇଲା, ଘରେ ପିଲାମାନେ ସବୁ ଖାଇଲେ। ମର୍ଣ୍ଣିଂର ଯେଉଁ 10:30 ଭିତରର ପର୍ବ ଶେଷ, ଏବେ ହବ ଲଞ୍ଚ। ତ ମୋର ପୂଜା ପାଠ ସରିଲା, ଆଉ ଘର ଝଡ଼ାଝଡ଼ି ବି ସଫାସୁତୁରା ବି ସବୁ କରିଦେଇଛି। ଦେଖୁଛନ୍ତି, କେତେ କଲେ ବି ଏଠି କୁସନ ଗୁଡ଼ାକ କିନ୍ତୁ କିଛି ବାଗରେ ରହିବନି, କାରଣ ଯିଏ ବସିବେ ସବୁ ଏପଟ ସେପଟ କରି ଫୋପାଡ଼ି ଦେବେ, ପଳେଇବେ। ତ ଏଇଟା ହେଇଗଲା। ତ ଆଉ ଅଛି ଗଦାଏ କପଡ଼ା ଫୋଲ୍ଡ କରିବି। ତ କାଲି ଲୁଗା ଶୁଖିଥିଲା, ତାକୁ ନେଇକି ଆସିଥିଲି। ତ ଏ କପଡ଼ା ଯାକୁ ମୁଁ ଫୋଲ୍ଡ କରିଦେବି, ତାପରେ ଯିବି ଗଛରେ ପାଣି ଦେବାକୁ। ଯାଏ ଗଛ ଟିକେ ଦେଖିବା, ଚାଲନ୍ତୁ ମୋ ସାଙ୍ଗରେ ଦେଖିବେ। ଏଇଠି କିଛିଟା ହ୍ୟାଙ୍ଗିଂ ଗାର୍ଡେନ ସବୁ ମାନେ ପଟ୍ ଲଗେଇଛି, ଦେଖୁଛନ୍ତି, ହ୍ୟାଙ୍ଗିଂ ପଟ୍ ବଢ଼ିଆ ଲାଗେ। ଆଉ ଏବେ ଦେଖେଇ ଦଉଛି ତ ମୋର ଗାର୍ଡେନ। ତ ଏବେ ମୁଁ ଦେବି ପାଣି, ଚାଲନ୍ତୁ। ଅଛି ଏଠି ଗଛ ସବୁ ଯାକ ଟିକେ ଟିକେ ବୁଲେଇ ବୁଲେଇ ଦେଖେଇ ଦଉଛି।
Yeah, I can't even focus on sleeping. You're so pretty every day I'm thinking. Baby, could you help me? 'Cause I'm freezing. If you want to see me, it's 'cause you miss me. You say that you will love me every night and day. And I promise you that I will do the same. I know that nobody will love you the same.
ଆହୁରି ଆଜି ବହୁତ କାମ ଅଛି, କେଉଁ କାମଟା କରିବି କେଉଁଟା ନ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କଲା ବେଳକୁ ମୁଁ କହିଦେଉଛି। ଆଜି ଏତିକି ସଫା ହେବ, ଦେଖୁଛନ୍ତି ଏପରେ ଧୂଳି ବସିଗଲାଣି, ଦେଖୁଛନ୍ତି। ଆକୁ ଟିକେ ମାନେ କ'ଣ ସୋରିଷ ତେଲ ଟିକେ କପଡ଼ାରେ ଦେଇକି ପୋଛି ପୋଛି ଦେଲେ ବଢ଼ିଆ ରହିବ। ତ ପ୍ରଥମେ ଝାଡ଼ିବି ଧୂଳି, ତାପରେ ଅଏଲରେ ଟିକେ ତାକୁ ପଲିସ୍ କରିଦେବି। ଆଉ ଝିଅ ଉଠିଲେ ପିଜା ଖାଇବ, ତେଣୁ ଆହୁରି ରେଡ଼ି କରିବାକୁ ରଖିଦେଇଛି। ଆଉ ଏଠି ଚାଲିଛି ଆଉ ଗୋଟେ ପିଜା, ତ ମୁଁ ଖାଇବି। ଘର କାମ ଆମ ଲେଡ଼ିଜ୍ ମାନଙ୍କର କମ୍ କେବେ ହେବନି। ଆହୁରି ଏଇଠି ଏଗ୍ ଗୋଟେ ଟ୍ରେ ଆଣିଛି, ସେଇଟାକୁ ପୁଣି ଗୋଟେ ବାସ୍କେଟରେ ରଖିବି। ଆହୁରି ଦେଖାଉଛି କପଡ଼ା କେତିକି ପଡ଼ିଛି, ମାନେ ବେଡ଼୍ ବି ସଜାଡ଼ିଲି, କପଡ଼ା ଦେଖନ୍ତୁ ମେସିନରେ କପଡ଼ା ଗଦାଏ ଅଛି। ତ ଏତିକି ଧୋଇବି, ତାକୁ ନେଇ ବାହାରେ ଶୁଖେଇବି। ଏହା ତ କାମ। ଆଉ ଏମିତି କାମ ସବୁ କରୁ କରୁ ଦିନ ଯାଇକି କେତେବେଳେ ରାତି ହୁଏ କିଛି ଜଣା ପଡ଼େନି। ଏସବୁ ଆଜି ଡଷ୍ଟିଂ ହବ। ଗୋଟେ ଛୋଟ ମାଇକ୍ରୋ ଫାଇବର ମୋର ଅଛି ଗୋଟେ, ଇଏ ହାତରେ ପିନ୍ଧିକି ମୁଁ ତ ବାରମ୍ବାର ଆପଣମାନଙ୍କୁ ଦେଖାଏ ଏଇଟା। ଏଥିରେ ମୁଁ ଆଜି ସଫା କରିବି, ଏଗୁଡ଼ାକ ସବୁ ସଫା କରିବି। ଦେଖନ୍ତୁ, ବ୍ରସ୍ କରିବେ, ପେଷ୍ଟ ଆଣି ଇଆଡ଼େ ଥୋଇବେ। ଦେଖନ୍ତୁ ଏଇଠି ଷ୍ଟାଣ୍ଡଟା ଅଛି, କିନ୍ତୁ ରଖିବେ ସବୁ ଇଆଡ଼େ ସିଆଡ଼େ। ତ କରିବା କାମ। ଆଉ ଏବେ ଟିକେ ଟିକେ ଝାଡ଼ି ଦେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ନିଜେ ନିଜେ ଏମିତି କ୍ୟାମେରା ଧରିକି କଲାବେଳକୁ ଟିକେ ଅସୁବିଧା ହେଉଛି। ଟ୍ରାଇପଡ଼ ଲଗେଇକି କଲେ ବଢ଼ିଆ, କିନ୍ତୁ ଛୁଆମାନେ ତ କିଏ କିଛି କରିବେନି। ଦେଖନ୍ତୁ ଏଠି ଗୋଟେ କପ୍ଟେ ଅଛି, ସେ କପ୍ ଭିତରେ ଗୋଟେ ଜରିଟେ ଗେଞ୍ଜା ହେଇଛି। କିଏ ସବୁ ଏମିତି କରୁଛନ୍ତି। ଏଇଠି ରଖାହେଇଛି କକରୋଚ ସ୍ପ୍ରେ, ତାର କିଛି ଆଉ ବାଗ ନାହିଁ। ଯିଏ ଯାହା କକରୋଚଟେ କୋଉଠି ଦେଖିଦେବେ, ଝିଅ ପୁଅ ଦି ଜଣ ଯାକ ପକ୍କା ଡରୁଆ, କକରୋଚ ଉପରେ ସ୍ପ୍ରେ କରିଦେବେ, ତା ଜାଗାରେ ଆଉ ରଖିବେନି, କୋଉଠି ଗୋଟେ ପୁରେଇ ଦେଇଥିବେ, ମୁଁ ଖୋଜି ଖୋଜି ତାପରେ ପାଗଳା ହଉଥିବି। ତ ଏମିତି ଚାଲିଛି। କପ୍ଟାକୁ ସିନା ମାଜିବେ, ଜରିଟାକୁ ଡଷ୍ଟବିନରେ ପକେଇବେ। ଏ ଦେଖନ୍ତୁ, ଏବେ କପ୍ଟାକୁ ମୁଁ ଆ ଭିତରେ ପକେଇବି। ଚା ଫା ପାଇଁ ଖାଇକି ରଖିଛି, ତାପରେ ଡଷ୍ଟବିନରେ ଜରି ପକେଇବି। ଏସବୁ କାମ ଆମ ହାଉସ୍ ୱାଇଫଙ୍କର ଡେ ଟୁ ଡେ ଲାଇଫର କାମରେ ଇନକ୍ଲୁଡ ହୁଏ, ଯୋଉଟାକି ଲୋକମାନେ ଜାଣିପାରନ୍ତିନି। ଲୁଣ ଡବାଟାକୁ ବି ଲୁଣଟାକୁ କାଟିକି ଆମେ ସିଫ୍ଟ କରିବାକୁ ପଡ଼େ। ସୋରିଷ, ଜିରା, କେତିକି ଜିନିଷ ଘରେ ଯାହା ବି ଜିନିଷ ଅଛି, ଆଳୁ ଆସୁ, ପିଆଜ ଆସୁ, ତା ଜାଗାକୁ ନେଇକି ରଖିବା। ଦେଖନ୍ତୁ, ଆଳୁ ପିଆଜ ମୁଁ ସବୁ ଏମିତି ଜାଗାରେ ନେଇକି ରଖୁଛି। ତ ଏଇଗୁଡ଼ା ବି କାମ ନା ନାହିଁ? ଏଇଗୁଡ଼ାକ ନ କଲେ କ'ଣ ହେବ? ହେଇଗଲା ଆମର ପିଜା। ପିଜାକୁ ବନ୍ଦ କରିଦେଲି, ଆଉ ଟିକେ ପରେ ଖାଇବି। ତ ଚାଲନ୍ତୁ, ଆଜି ଟିକେ ବଡ଼ ଭିଡ଼ିଓ ଯାଇପାରେ, କାହିଁକିନା ମୁଁ ଆପଣମାନଙ୍କ ସାଙ୍ଗେ ଆଜି ବହୁତ ଟିକେ କଥାବାର୍ତ୍ତା କରୁଛି, ତେଣୁ ବଡ଼ ଭିଡ଼ିଓ ଯିବ। ଆଉ ଗୋଟେ ଏଇ ଜାଗାକୁ ଗୋଟେ ଟିଭି ୟୁନିଟ୍, ଗୋଟେ ଛୋଟିଆଟେ, ମାନେ ବହୁତ ପତଳାର ଗୋଟେ ଟିଭି ୟୁନିଟ୍ଟେ ମୁଁ କରିଦେବି। ଏ ଟିଭିଟାକୁ ଟିକେ ତଳକୁ ଖସେଇବି, ଏଇଟା ବେଶୀ ହାଇଟ୍ ହେଇଯାଉଛି, ତ ତଳକୁ ଖସେଇବି। ଆଉ ଘରେ କେତିକି ଜିନିଷ ସଜେଇଲେ ତାର ଯତ୍ନ ନେବା କେତେ କଷ୍ଟ ଦେଖନ୍ତୁ। ଏସବୁର କେୟାର ପୁରା ନେବାକୁ ହୁଏ, ନହେଲେ ଧୂଳି ବସିକି ଅପରିଷ୍କାର ଦେଖାଯାଏ। ତ ସବୁ ଆଜିର ଡ୍ୟୁଟିରେ ଅଛି, ଏସବୁ କରିବା କରିଦେବି। ଆଉ ଯଦି ପାରିଲି ତ ଲଞ୍ଚଟା ବନେଇବି, ନହେଲେ ଯାଇକି ବାହାରେ କୋଉ ହୋଟେଲରେ ଯାଇ ଡାଲମା ଫାଲମାରେ ଖାଇଦେଇ ପଳେଇ ଆସିବି ସମସ୍ତଙ୍କୁ ପଟେଇକି। ଚାଲ ଯିବା ଖାଇବା ବାହାରକୁ। ଏମିତି କାମ ଟିକେ ଆଡ଼ଜଷ୍ଟମେଣ୍ଟ କରିକି କଲେ ହବ। ଆଉ ସବୁ କାମ ଏକା ସାଙ୍ଗରେ କରିବି ଆଉ ତାପରେ ଯାଇକି ରୋଷେଇ କରିବି, ସମସ୍ତଙ୍କୁ ଖାଇବାକୁ ଦେବି କହିଲେ ହୁଏତ ଟିକେ ଏପଟ ସେପଟ ହବ। ମୁଁ କୋଉଠି କହିବି, KFC ପାଲାହାଇଟ୍ ଆଗରେ ଦେଖନ୍ତୁ, ସେପଟେ ସ୍ପୋର୍ଟସ ଏମ୍ପୋରିୟମ୍ ଦିଶୁଛି, ଆଉ ଏପଟେ ବି ଦେଖାଉଛି KFC। ତ ସମସ୍ତେ ଖାଇ ବସିଛନ୍ତି, ଆମ ଛୁଆମାନେ ବି। ମୋତେ ଟିକେ ଭିତରେ ସଫୋକେଟ୍ ଲାଗିଲା, ତ ମୁଁ ଆସିଛି ବାହାରକୁ। ସେଇ କର୍ଣ୍ଣରରେ ବସିଛନ୍ତି, ଉଠୁଛନ୍ତି ବୋଧେ ସବୁ ଯାକ। ଆଉ ଏତେ ବଢ଼ିଆ ଲାଗୁଛି ସବୁ ଆସିଲେ। ଏଇଟା ଫୋକସ୍ ନେ, ଫୋକସ୍ ନେ, କିଛି ଦିଶୁନି, ଲାଇଟ୍କୁ ବୋଲେ ବିଲକୁଲ ନଉନି। ତ ଦେଖିବା, ଆଉ ଗୋଟେ KFCର ଲୋଗୋ ଦେଖାଉଛି, ଆମ ପିଲାମାନଙ୍କର ଅଲ୍ ଟାଇମ୍ ଫେଭରେଟ୍। ଏଠି ଲୋଗୋଟା ଅଛି, ବଟ୍ ନଉଛି କି ନାହିଁ କେଜାଣି। ନା, ନଉଛି ଟିକେ କମ୍। ତ ଟିକେ ମୋ ସାଙ୍ଗରେ ସାଙ୍ଗରେ ଦେଖନ୍ତୁ ମେନ୍ ରୋଡ଼ର ଭ୍ୟୁ। ଏଇଟା ଚନ୍ଦ୍ରଶେଖରପୁର ରୋଡ଼, ମାନେ ଯିବ ସିଆଡ଼ୁ। ତ ଏଠିକି ଜେନେରାଲି ଆସୁ ଆମେ ସବୁବେଳେ। ତ ବଢ଼ିଆ ଲାଗୁଛି। ତ ମୁଁ ଟିକେ ବୁଲି ବୁଲିକିରି ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେଉଛି। ଆଉ ମୁଁ ଆଜି ବି ଗୋଟେ ଗାଉନ୍ ପିନ୍ଧିଛି, ଦେଖନ୍ତୁ, ବଢ଼ିଆ ଲାଗୁଛି ଗାଉନ୍ଟା। ତ ମୁଁ ସବୁ ଅନଲାଇନ୍ ଗାଉନ୍ ସପିଂ କରେ। ମୁଁ ଜେନେରାଲି ଆଗରୁ ଗାଉନ୍ ପିନ୍ଧୁନଥିଲି, ଏବେ ଟିକେ ଟିକେ କାହିଁ ପସନ୍ଦ ଆସୁଛି। ମୋ ଭଉଣୀ ରୁବିକୁ ଦେଖି ଦେଖି ମୁଁ ଗାଉନ୍ ପିନ୍ଧିବା ଷ୍ଟାର୍ଟ କରିଛି, ନହେଲେ ମୁଁ କୁର୍ତ୍ତୀଟେ, ଛୋଟ 1/3 ଲେଗିନ୍ଟେ ମୁଁ ପିନ୍ଧେ ଜେନେରାଲି। ତ କେତେ ସବୁ ଲୋକ ଆହୁରି ଆସୁଛନ୍ତି। ଏବେ ହେଲାଣି 9:15। ଆଉ ଆମ ହିରୋ ଆସିଗଲା ପଛରେ। ହାଇ କରେ ସମସ୍ତଙ୍କୁ। ହାଇ ହାଇ। ଆଉ କ'ଣ ଖାଇଲୁ କହିଦେ ତୁ ଶ୍ୟାମା, ହାଇ କରେ। ଆଉ କ'ଣ ଖାଇଲୁ କୁହ ସବୁ।
ମୁଁ ଖାଇଲି ପପକର୍ନ ରାଇସ୍ ବକ୍ସ।
ଆମେ ଖାଇଲୁ KFC। ସେ KFCର ଖାଇଦେଇ ପଳେଇ ଆଇଛି।
ସରି, ଚିକେନ।
ସିଏ ଜିଙ୍ଗର ବକ୍ସ ନାଇଁ। ଆଉ ଆମେ କ'ଣ ଖାଇଲୁ ଯେ?
ତମେ ମିଙ୍ଗଲ୍ସ ବକେଟ।
ମିଙ୍ଗଲ୍ସ ବକେଟ ଆମେ ହଜବେଣ୍ଡ ୱାଇଫ୍ ଖାଇଲୁ। ଚାଲନ୍ତୁ ଯିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ଆଉ କିଛି ସଜେସନ୍ ଦିଅନ୍ତୁ, ଆଉ କ'ଣ କ'ଣ ଭିଡ଼ିଓରେ ଆଣିବି ଆପଣ ମୋତେ ଲେଖିଲେ ମୁଁ ନିଶ୍ଚିତ ରୂପେ ଭିଡ଼ିଓରେ ନେଇକି ଆସିବି। ଆଉ କାଲି ଆସିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ।